ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ସୁସ୍ଥ ଥାଆନ୍ତୁ, ଏହା ହିଁ ଭଗବାନଙ୍କଠାରେ ପ୍ରାର୍ଥନା ମୁଁ କରୁଛି। ତ ଗାଧୋଇ ପାଧୋଇ ଆସିଲିଣି ହେରି। ଟାଇମ୍ 8ଟା, କରେକ୍ଟ 8ଟା ବାଜିଲା। ପିଲାର ଆଉ ଘଣ୍ଟାଟେ ପରେ ଆସି ସ୍କୁଲ ଯିବେ। ସମସ୍ତେ କହୁଛନ୍ତି, ଗୋଟେ କଥା କହିବି ଆପଣମାନଙ୍କୁ, ଭଲ ଭିଡ଼ିଓ ବନାଅ। ଭଲ ଭିଡ଼ିଓ କ'ଣ ବନେଇବି? ନା କୁଆଡ଼େ ଯାଇପାରିବାର କାପାସିଟି ଅଛି, ନା କୌଣସି ଭଲ ଆଇଟମ୍ କରି ବନେଇବାର ମୋ ସକ୍ଷମ ସମ୍ବଳ ତା ବି ନାହିଁ। ମୁଁ ଘରେ ଯାହା ବି ଖାଉଛି, ମୁଁ ଲୁଣ ଆମ୍ବୁଲ ଯାହା ବି ଖାଏ, ମୁଁ ତ ସେଇଆ ହିଁ ବ୍ଲଗିଂ କରି ଛାଡ଼ୁଛି। ଆଉ ଭଲ ଆଉ କ'ଣ ଯେ ଯୁଆଡ଼େ ସିନା କୁଣିଆ ଘର କୁଆଡ଼େ ଯିବାର ଥିଲେ ସିନା ଯିବା। ଆଉ କ'ଣ ଅନ୍ୟ ଅଯଥାରେ କୁଣିଆ ଘର ଭାଇନା ବି ନାହାନ୍ତି। ପଇସା ପତ୍ର ଥିଲେ ସବୁ କରିବାକୁ ମନ, ସବୁ ସବୁଟାକୁ ଦେଖିବାକୁ ପଡ଼ିବ ନା। ଖାଲି ଇଆଡ଼େ ଯିବି ହେରି, ସିଆଡ଼େ ଯିବି ହେରି, ଭଲ ମନ୍ଦ କରି ଖାଇଦେବି। ମୋର 5 ଟଙ୍କାର ବଳ, ମୁଁ 10 ଟଙ୍କାର ଆଡ଼ା କାହିଁ ଦେଖେଇବି? ସମସ୍ତେ ଅବଶ୍ୟ କିଛି ଇଏ କହୁନାହାନ୍ତି ନା, ଭଲସେ ଟିକେ ଭିଡ଼ିଓ ବନା, ଭ୍ୟୁ ଆସିବ। ଭ୍ୟୁ ପଛରେ ପଡ଼ିଲେ ବହୁତ ଖରାପ। ଯାହା ଏଇଠି ଥିବ ନା, ତାକୁ କେହି ଛଡ଼େଇ ନେଇପାରିବେନି। ଯଦି ଏଠି ନଥିବ, ତାକୁ କେହି ଦେଇପାରିବେନି। କର୍ମ କରୁଛି, ଫଳ ସେ ଭଗବାନ ହିଁ ଦେବେ। ଆଉ ଏତେ ବିକଳିଆ ହେଲେ ହେବ କି? ପଇସା ପଛରେ ଗୋଡ଼ିଲେ ହିଁ ଅବସ୍ଥା ମାନେ ଉପରକୁ ଚଢ଼ିଯିବ ସିନା, ବ୍ରହ୍ମ କଚଡ଼ା ଖାଇବ। ଏଇଟା ଅଛି ତା'ର ଲେଖା ପାଠ। ଆଉ ଭ୍ୟୁ ପଛରେ ଗୋଡ଼ିଲେ କ'ଣ? ଆଜି ମୋର ଭ୍ୟୁ ହେଇନି, କାଲି ହେବ, କାଲି ନ ହେଉଛି ପରଦିନ ହେବ, ବର୍ଷଟେ ହେବ, 5 ବର୍ଷ, 10 ବର୍ଷ, ଯେତେବେଳେ ତାହେଲେ ହିଁ ହେବ କି ନାହିଁ ଯେ। ଏମିତି ଭ୍ୟୁ ପଛରେ ଗୋଡ଼େଇଲେ ହେରା ଭଲ ନୁହଁ। ଯେତିକି ମୋର ସଖ୍ୟ ସମ୍ବଳତା, ମୋ ସ୍ୱାମୀ ରୋଜଗାର ଦେଖିକି, ମୁଁ କାପାସିଟି ଦେଖିକି ମୁଁ ଚଳିବି। ତାଠୁ ଓଭରଟେକ୍ କରିକି ମୁଁ ଯାଇପାରିବିନି, କିଛି କରିପାରିବିନି। ଏଇଟା ହିଁ ମୁଁ ପ୍ରଥମରୁ କହି ଆସୁଛି। ମୁଁ କୌଣସି ହାଇ ଫାଇ ଘର ଝିଅ ବୋହୂ ନୁହଁ। ମୋ ଚଳଣି ସକ୍ଷମ ଯେତିକି, ମୁଁ ସେଇ ଅନୁସାରେ ହିଁ ଚାଲିବି। ଆପଣମାନେ କହିଦେବେ, କିନ୍ତୁ ମୁଁ ତାହା କରିପାରିବିନି। ମୋ ଘରେ ଶାଗ ପଖାଳ ମୁଁ ଯାହା ବି ଖାଉଛି, ସେଇଆ ହିଁ ମୁଁ କରିକି ଛାଡ଼ୁଛି। ଆପଣମାନେ ଦେଖୁଥିବେ ମୁଁ କ'ଣ ଖାଉଛି, କ'ଣ ନାହିଁ, କ'ଣ ରୋଷେଇ କରୁଛି। ଆଉ ତାଠୁ ଅଧିକ ମୁଁ ଆଉ କିଛି କରିପାରିବିନି। ମୁଁ ଯାହା କହୁଛି, ଆପଣମାନେ ଠିକ୍ସେ ଭୁଲ ବୁଝିପାରୁଥିବେ। ଚାଲନ୍ତୁ, ଆଉ ବେଶୀ ବକର ବକର ହେବନି। ଆଉ ଗୋଟେ ଅନୁରୋଧ ଆପଣମାନଙ୍କୁ କରୁଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଛୋଟିଆ ଲାଇକ୍, ସେୟାର, କମେଣ୍ଟ କରି ଲାଇକ୍ଟେ କରିଦେ ପ୍ଲିଜ୍ ପ୍ଲିଜ୍। ଚାଲ, ଆଉ କ'ଣ ରୋଷେଇ କରିବାରେ କ'ଣ ସବୁଦିନ ରୋଷେଇ। କାଲି ତ ସେଠି ମାଛ ରଖିଥିଲି, ଆଜି ଆଉ କ'ଣ କରିବି ବୋଲି କିଛି ଭାବିପାରୁନି। ଟାଇମ୍ ଆସିକି 10:30 ହେଇଗଲାଣି, ପରେ ହେଇଗଲାଣି। ଭଜା ଭାଜି ଭାତ ଖାଇସାରିଲୁ। ପିଲାଙ୍କୁ ସବୁ ଟ୍ୟୁସନ୍, ତାଙ୍କୁ ଖୁଆଇ ପିଆଇକି ଛାଡ଼ିକି ଭାତ ତରକାରୀ ସବୁ ରନ୍ଧା, ଭାତ ତରକାରୀ ତ ନା, ଆଳୁ କଦଳୀ ଭାଜି ଦେଇଛି। ଆଉ ଖାଇବାକୁ ଦେଇକି ବରା ଘୁଗୁନି ଆଣି 15 ଟଙ୍କା କିଣିକି ଆଣିଥିଲି, ତାଙ୍କୁ ପିଲାଙ୍କୁ ଛାଡ଼ିଦେଲି ସ୍କୁଲ। ଅଧା ଅଧା କରିକି ମୁଁ ତାପରେ ଯୋଡ଼େ ଖାଇଲି। ଖାଇକି ଏଠି ଭିଡ଼ିଓଟା ପୋଷ୍ଟ ହେଇଯାଇଛି, ଆସିକି ବସିଛି। ଆଉ ମୁଁ ଆଉ ଥରେ ଉପରେ ମୁହିଁ ତମ ଆଖିରେ କ'ଣ ପୋଡ଼ା ପଡ଼ିଛି? ତମ ନାକ ଆଖିରେ କୋଉଠି ପାଖରେ ନାଇଁ। ପପୁନି, ମୁଁ କରିବି ସେମିତି ଯେ ତମେ କରୁଛ। ଗୁଟୁଲି ନାଚିଲୁ ନାଇଁ? ଗୁଟୁଲି ଏପଟକୁ ଆସେ। ଏ ଉଠି, ମୁଁ ଉଡ଼େ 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 ଉଡ଼େ, ହଁ ଉଡ଼େ ଉଡ଼େ, ହଁ ସେଇ ଉଡ଼େ। ମୋ ବୋଲ ତମ ବୋଲ କରିବା କେତେ ସେ କଣ ରହିବ ତମେ? ଇସ୍ ଇସ୍, ହସିଲେ ପଡୁଛି ତମ ଗାଲରେ ଖାଲ କରିବେ ଯେ। ହଁ, ତମେ କେତେ ନେଇଛ? ତମେ କେତେ ନେଇଛ? ହଁ, ମୁଁ I, ତୁ ନାତୁଣୀ ଆ ଆଇଲି, ଭିଡ଼ିଓ କରିବି। ଆମର ତିଆରି ବଢ଼ିବ ଭିଡ଼ିଓର। ମୁଁ ଜାଣିବି ମୋ ନାତୁଣୀ ମୋତେ ଖୁଆଇ ଦେଉଛି, ପଳେଇଲା।
ମୋ କାଶଟା ଫାଟିଗଲା।
ଆଇଲୁ ଆ, କ'ଣ ଟିକେ କହୁନୁ ସବସ୍କ୍ରାଇବ୍।
Hello guys.
ମୋ ନାତୁଣୀ ତ ଭଲ ନାତୁଣୀ, ମୋତେ ଖୁଆଇଦେବ। ନାଇଁ, ମୁଁ ଭଲ I, ତୁ ଜାଣିନୁ ମୋ I ସିଏ। ଆଲୋ ମୋ ନାତୁଣୀ ପରି ଆଙ୍କୁ ଖୁଆଇଦନି। ମୋ ନାତୁଣୀ ପରିକା ହବ। ମୋ କେଉଟୁ ନାତୁଣୀ, ମୋ କେଉଟୁ ମୁଣ୍ଡା।
ସବୁ ଖାଇଦେଲେ।
ହୁଁ, ମଜା।
ସବୁ ସେଠି ଖାଇତ ସରି।
ମୁଁ ଖାଇବି ସବୁ। ଛୁଆ ବୁଲି ବାଲୁଛି।
କିଏ ବାଡ଼ୁଥିଲା? ମାମୁଁ କଚିନୁ ମାମୁଁ।
ମୋ ସାଙ୍ଗେ କଣ କେହି କହିବନି ହେଲା। ହଁ।
ପାଠ ପଢା ନ ଯାଇକି ଉଧ ଦଉଛ।
ଏଇଟା କୁହାହବ? ସିଏ କହିଲେ ତୁ କହୁ କାଇଁ, ତୁ କାଇଁ ଯାଉନୁ ନା? ଆମେ ଯାଉଛୁ ମୋ ଝିଅର ମୋର କାହ୍ନୁ ଦିଦି ଘରକୁ। ତୁ ଯାଉଛୁ ଟି? ହଁ, ଦେଇ କୋଉ ଘରଟା ଚିହ୍ନିଲୁ ଦେଖି। ସେ ଯଦି କହିଦେବ ମୁଁ ଜାଣିବି। କହ ଯା, କୋଉ ଘରଟା କହିବୁ ଯା। କୋଉ ଘରଟା, କୋଉ ଘରଟା? ଚିହ୍ନି ଦେଲା।
ଇଏ ପରା ଆରେ ଚପଲ ଘରେ ଇଏ ମୋରି ହେଇଛି ନୁହଁ।
ଦିଦି ଘର ଶୋଇପଡ଼ିଛନ୍ତି ନା କଣ? ଆଲୋ, ଶୋଇପଡ଼ିଛ? ମାମା ତ ଯିବା ହାରି ଆମେ। ଶୋଇଥିଲେ ତା ନିଦ ଆମେ ଭାଙ୍ଗିଦେଲେ ଆସିକି।
ନାଇଁ, ମୁଁ ଶୋଉନି, ମୁଁ ସିଏ ଶୋଇଥାନ୍ତି, ସେ ଥଣ୍ଡାରେ ଶୋଇପାରୁନି, ମୁଁ ବି ଚିଆଇଥାନ୍ତି।
ଯିବୁ ଭାରି ଘରକୁ।
ମାଙ୍କଡ଼ ଆସିପାରିବେନି।
ବାଇଗଣ ଚଳୁଛ ତମେ?
ଗୋଟେ ସଜନା ଗଛଟେ ହେଇଛି, ଦେଖୁନୁ ପତ୍ର କଅଁଳିଛି।
ଲକ୍ଷ୍ମୀ, ଭାତ ଖାଇବୁ? ଖାଇବୁ ଯିବାର ତୁଲ।
ଦେଖୁଛ ତ ବୋତଲ, ପଚାରୁଛ କି ତେଲ?
ହଁ, ଏ ଆଲୋ, ଇଏ କି ଢେଗ?
ହେଲା, ଆସୁନ। ସେଦିନ ସୂର୍ଯ୍ୟ ବସିଛନ୍ତି ବୋଧେ।
ହଁ, ମୁଁ ଦେବି, ତୁ କରିଦେ।
ବିକାଶ ଯିବ, ଲକ୍ଷ୍ମୀ ଜାଣିନି। ସେ କେତେ ଚିକନ ଚାକଣ କରି ଛାଡ଼ିଥାନ୍ତା ଏଇନା।
ମତେ ନା ଆଇରନ୍ ଦେଇକି ଛାଡ଼ିଥାନ୍ତା।
ନାଇଁ, ଏମିତି ଆଇରନ୍ ସ୍ତ୍ରୀଟା ଆଣିଛ ନା ଆଉ।
ଚମଡ଼ା ଫମଡ଼ା ସବୁ ଲୋଚା ହେଇଗଲା।
ବିକାଶ।
ମୁଁ ଲାଗିଲା।
ଏଇ।
ଗଲା ସୁମାରି ନା କଣ ଏଇନେ ଯାଇନି, ଭଲ ହେଲା। ବସ୍ତୁ ସେଇଟା ଖୁଣ୍ଟ ଭଳିଆ ହେଲା।
ଖୁଣ୍ଟ ଭଳିଆରେ ଉଡ଼ି ଝଡ଼ିଯିବ।
ମୋ ଭାଗ୍ୟ ତମ କାନ୍ଧରେ।
କହିଲା ମା ଲୋ, ତୋର କିଛି ହବନି, କିଛି ହବନି, ମୁଁ ଆଇଲା ପର୍ଯ୍ୟନ୍ତ ସେମିତି ବଇଥିବ।
ଶ୍ରୀକାନ୍ତ କହିଲା, ଆଉ ତୋର କିଛି ହବନି, ମୁଁ ଆଇଲା ଯାକେ ସେଠି ବଇଥାଉ।
କାନ୍ଦିବୁନି, ଯିଏ ଯାହା ଦବ ଖାଇବୁ, ରାଗ।
ଆଉ କାନ୍ଦନି ବିକାଶ, ଟିକେ କକରେ ନ ବୁଝିଦେଲା।
ଦେଖୁନୁ, ମିଛ କହୁଛି।
ବିକାଶ।
ଓ।
ମନ ରହିଲା ଟି?
ଆରେ ରହୁନୁ ଟିକେ।
ମତେ ମାତା।
ମାତା ପିତା।
ଭାବି।
ବୋଇଲା ହଁ, ବୁଢା ଟିକେ ହେଇତାହେଲେ।
ଆଉ ଯାଉଛି ସବୁ, ତୁ ଥା ହେଲା, ସେମିତି ବସିଥିବୁ।
କାନ୍ଦନି, କାନ୍ଦନି। ଆସିକି ପା ଯାଉଛି।
ବିକାଶ ଚଲେ। ତାଙ୍କୁ ଦିଅ ଚଲେଇବାକୁ।
ସିଏ ଯାଆନ୍ତୁ ଯିଏ ଯେମିତି, ତୁ ବସେ ସେ।
ଯାଉଛି ହେଲା।
ହେ ମା, ଭାରି ସ୍ଲୋ। ଇଏ ଯାଉଛି, ଝାମ୍ପି ପୁଣି ଶୋଇଛି ନାଇଁ। ଆଲୋ, ଯୋଉଦିନ ଅଷ୍ଟଡହରା ମରିଥିଲା, ଏଇଦିନ ହିଁ ଜନ୍ମ ହେଇଥିଲା। ଆଉ କଣ ଭାଇନା ପଳେଇଲେ ଆମର କାମ କରିବାକୁ ବମ୍ବେ ନା କୁଆ କରିବ, ବମ୍ବେ ଗଲେ। ମୋ ନାନୀ ମନ ଭାରି ଶୁଖି ଯାଇଛି।
ହଁ, ତମ ଭିଡିଓ ସେତିକି ଥାଉ।
ତମର ଏଇଟା ଥିଲା ହେଲା।
ଏଇଟା ମଳି ଘର ଭୋଗ ଦେଇଛନ୍ତି ପରା ଆଉ ଯଦି ଦୋକାନ ଇଏ କରୁଥିଲେ। ଥୋ, ଏଇଟା ଖାଇବୁ ଗୁଡୁଲି। କାଇଁ ଯୋ ଏଇପଟ ଇଏରେ ନା ହେରା କ'ଣ ଟ୍ରାକ୍ ଉପରେ ଟି?
ଦେଖାଯାଉଛି ଏଥିରେ।
ନାଇଁ, ହେରା ଯୋଉ ଠିଆ ହେଇଛି ହେଇଗୁଟା ନା ଆଉ ଗୋଟେ ଯେ?
ଆଉଛି ଏଠି।
ହଁ, ମୁଁ ଭିଡ଼ିଓ କରୁଛି, ତମେ କହିଚାଲ। ଇସ୍।
ଆଲୋ, ହାତଟା କଣ ଉଠୁନୁ, ଏପଟକୁ ଦେଖିବ।
ନାଇଁ, ଆଉ ଆମ ଗାଁ ଲୋକ କହୁଥିବ ସେ କାହିଁ?
ଏଇଠି ପରା।
ଆମ ଗାଁ ଲୋକ ମାନେ ଭାଇନା କାହାନ୍ତି?
ଭାଇନା କାନ୍ଧରେ ବ୍ୟାଗ ଅଛନ୍ତି।
ରାଜା ବ୍ୟାଗ ଯାହା କାନ୍ଧରେ।
ଉଠିଲ ଝିଅ, ଉଠିଲ ଝିଅଟି, ଉଠିଲ।
ହେଇଠି ଆଇଲା ଲୋ।
ସେଇଟା
ଏଇଠି ତାଙ୍କ ଟ୍ରେନ୍ ନା କି?
ଉପରେ ଯିବେ ଲୋ।
ନା ନା, ଷ୍ଟପେଜ ନଥିବ, ନହେଲେ ସେ ବାଲୁଗାଁ ଯାଇଥାନ୍ତେ। ଟ୍ରେନ୍ କେତେ ଲମ୍ବା ନାହିଁ।
ରହୁନି କଣ ଯେ? ତା ସିଏ ତା ଦବନି। ଏଟା ଛୋଟିଆ ଟ୍ରେନ୍ଟେ ନା କଣ ଯେ? ଆଉ ବଡ଼ ଟ୍ରେନ୍।
ଆଜିକାଲି ଯୁଗରେ କିଛି ନାହିଁ, କେମିତି ଗଲେ କ'ଣ କଲେ।
ନମ୍ବର ମନେ ପଳେଇଲାଇଁ। ଆହା, ଆଗକୁ ପଳେଇଲା।
ମାନେ କ'ଣ ବଗି?
ହଁ, ବଗି S2 ତାଙ୍କର ସିନା ଆଗରୁ ଦେଖିବା କଥା। ଟ୍ରେନ୍ଟା ରହିବ।
ପୁଣି ଚାଲି ଚାଲି ଯିବେ। ସେପଟ ଲୋକ ଏପଟୁ ଧାଉଁଛନ୍ତି, ଏପଟ ଲୋକ ସେପଟୁ ଧାଉଁଛନ୍ତି।
S2।
Train ବସି ପଡ଼ିଲେ ସେଠିକି ପଳେଇବେନି।
ଗାଡ଼ିଟା ତ ରହୁନି। ଗାଡ଼ିଟା ରହିଲା, ରହିଲା।
ଟ୍ରେନ୍ଟା ବହୁତ ଲମ୍ବା ପରା।
ଗାଡ଼ି ରହିଲାଇଁ ପରା।
ଇଏ ତ ତା ମାମୁଁ ହକା ତ। ଭାଇନା କୁଆଡ଼େ?
ଭାଇନା।
ଇଏ କେତେବେଳେ ବସିଲା କଣ ଦେଖ।
ସେ କ୍ୟାମେରାରେ ମୋବାଇଲ ଆସୁଛି, ତା ଦେହରେ ପୁଣି ତା ମୋବାଇଲ ରିଟର୍ନ ଆଉଛି।
ହଁ, ସେ ରିଟର୍ନ ଆସୁନା ଇଏ।
ମୋବାଇଲ ବାଗେଇ ରଖିବେ, ନହେଲେ ଥୋଇ ଦେଇକିରି ବଇଥିବେ ପକେଟରେ।
ଟ୍ରେନର ତଳେ ଉପରେ।
ଆଲେ, ଏ ଝିଅଟା କେମିତି ଶୋଇଛି ଦେଖ।
କିଏ ଯେ କାଟୁଥିଲା?
ନାହିଁ ନା କଣ ବସିବାକୁ ଅଛି ଜାଗା।
ସେ ଲୋକ ଯୋଉ ବସି ଯାଇଛନ୍ତି।
ବସିଲେ ଟିକେଟ ଆଗରୁ କନଫର୍ମ ହେଇଛି।
କାଟିବା ପଳେଇଛି କିଲୋ।
ଉପରେ ବସିବାକୁ ଜାଗା ଅଛି ନାଇଁ କି?
ସେଇଠି।
ହଁ, ଇଏ ଗୋଟେ ସାଇ ଭଳିଆ ଦେଖାଗଲା ପିଲାଟେ।
ଏଇ ମୁଁ ଜ୍ୱାଇଁ ଠିଆ ହେଇଛି ଆଗରେ।
ଟ୍ରେନ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା କିଲୋ।
ହୁଁ, ଛାଡ଼ିଦବ ସେଠି।
ତାର ଷ୍ଟପେଜ ନାହିଁ ବୋଲି ଏଥିପାଇଁ ରଖୁନି କାଳୁପଡ଼ା ଠେଇଁ।
ପଳେଇଲେ ନାଇଁ, ପଳେଇଲେ।
ଚାଲାକ ଲୋକ ତ ଗଲାନି ଦିଟା।
ସାଙ୍ଗେ ସାଙ୍ଗେ 5।